ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜିଲ୍ଲାରେ ଗଡ଼ିଲା ବାଲ୍ୟ ବିବାହ ନିବାରଣ ଓ ମହିଳା ହିଂସା ବିରୋଧୀ ସଚେତନତା ରଥ। ଆମ ଦେଶରେ ବାଲ୍ୟ ବିବାହ ଆଇନତଃ ଏକ ଦଣ୍ଡନୀୟ ଅପରାଧ। କମ୍ ବୟସରେ ବିବାହ ତଥା ପୁଅକୁ 21 ଓ ଝିଅକୁ 18 ବର୍ଷ ପୂର୍ବରୁ ବିବାହ ହେବା ଦ୍ୱାରା ଦୁଇ ଜଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି। ଯେପରିକି ଅଧାରୁ ପାଠପଢ଼ା ବନ୍ଦ ହୋଇଯିବା, କମ୍ ବୟସରେ ମାତୃତ୍ୱ ଲାଭ କରିବା, ଶିଶୁ ଶ୍ରମିକ ଭାବରେ କାମ କରିବା, ଘରୋଇ ହିଂସାର ଶିକାର ହେବା, ଆର୍ଥିକ ଓ ପାରିବାରିକ ଅସୁବିଧାର ଶିକାର ହେବା ଏବଂ ସର୍ବୋପରି ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଇଥାଏ। ଆମ ଜିଲ୍ଲା ଢେଙ୍କାନାଳରେ ବାଲ୍ୟ ବିବାହର ହାର ଆମ ରାଜ୍ୟ ଓଡ଼ିଶା ହାରଠାରୁ ମଧ୍ୟ ଅଧିକ। ଆମ ରାଜ୍ୟରେ ଏହା 20% ଥିବାବେଳେ ଆମ ଜିଲ୍ଲାରେ ଏହା 23.7%। କେବଳ ବାଲ୍ୟ ବିବାହ ନୁହେଁ, ମହିଳାମାନଙ୍କ ଉପରେ ହେଉଥିବା ହିଂସା ମଧ୍ୟ ଆମ ଜିଲ୍ଲାରେ ଦେଖିବାକୁ ମିଳେ। ବାଲ୍ୟ ବିବାହ ଓ ମହିଳାମାନଙ୍କ ଉପରେ ହେଉଥିବା ହିଂସା, ଏହି ଦୁଇଟି ଯାକ ନିହାତି ଭାବରେ ଆମ ସମାଜ ପାଇଁ ବ୍ୟାଧି ବା କଳଙ୍କ। ଏହା ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ରୀତିମତ ଜନସଚେତନତାର ଆବଶ୍ୟକତା ରହିଛି। ଶିଶୁ ଶ୍ରମିକ, କନ୍ୟା ଭ୍ରୂଣ ହତ୍ୟା, ଶିଶୁ ନିର୍ଯାତନା ଓ ମହିଳା ହିଂସା ପରି କୁପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବିଲୋପ କରିବା ଲାଗି ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଢେଙ୍କାନାଳ ଦ୍ୱାରା ଆମ ଜିଲ୍ଲାରେ ଗଡ଼ିଲା ବାଲ୍ୟ ବିବାହ ନିବାରଣ ଓ ମହିଳା ହିଂସା ବିରୋଧୀ ସଚେତନତା ରଥ। ଏହି ରଥଟି ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକକୁ ଯାଇ ଲୋକମାନଙ୍କ ମଧ୍ୟରେ ସଚେତନତା କରାଇବ। ଆଜି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ଦ୍ୱାରା ଏହି ସଚେତନତା ରଥଟି ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଭାଗ ଉଦୟ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀମାନେ ଯୋଗଦାନ କରିଥିଲେ।
କିନ୍ତୁ ଢେଙ୍କାନାଳ ଜିଲ୍ଲାର ଯେଉଁ ଆଜି ଆମେ ଶୁଭାରମ୍ଭ କଲୁ ବାଲ୍ୟ ବିବାହର ସଚେତନତା ରଥ, ଏଥିରେ ଯେଉଁ ଆପଣମାନେ ଜାଣିଛନ୍ତି, ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି। 18 ବର୍ଷରୁ କମ୍ ଝିଅମାନେ ଯେଉଁମାନେ ବାହାଘର ହେଉଛି, ସେମାନଙ୍କର ଶାରୀରିକ ମାନସିକ ଭାବରେ ବହୁତ କୁପ୍ରଭାବ ପଡ଼ୁଛି। ତେଣୁ ତାକୁ ରୋକିବା ପାଇଁ ଏବଂ ସଚେତନତା କରିବା ପାଇଁ ଲୋକମାନଙ୍କ ଭିତରେ, ସ୍ପେଶାଲି କିଶୋର କିଶୋରୀ ଆମର ଯେଉଁ ଅଛନ୍ତି, କିଶୋର କିଶୋରୀ ଉଭୟ, ତାଙ୍କୁ ସଚେତନ କରିବା ପାଇଁ ଏ ରଥ ଆମର ଯେଉଁ ବାହାରିଲା, ସେ ନିଶ୍ଚିତ ଭାବରେ ଆଠଟି ବ୍ଲକର ସମସ୍ତ ପଞ୍ଚାୟତକୁ ବୁଲିବ। ବୁଲିଲା ପରେ ସେମାନେ ସଚେତନତା କ୍ରିଏଟ୍ କରାଯିବ ଯେ ଯେମିତି 18 ବର୍ଷରୁ କମ୍ ଝିଅଙ୍କୁ ବା ପୁଅଙ୍କୁ ବାହାଘର କରିବେ ନାହିଁ। ମିନିମମ୍ ପୁଅଙ୍କର 21 ବର୍ଷ ଏବଂ ଝିଅଙ୍କର 18 ବର୍ଷ ନହେଲେ ବାହାଘର କରିବା କଥା ନୁହଁ। କାହିଁକିନା ତାଙ୍କର ସେଇ ସମୟରେ ଶାରୀରିକ ମାନସିକ ଭାବରେ ତାଙ୍କର ସେମାନେ ଦୁର୍ବଳ ଥାଆନ୍ତି ଏବଂ ସେମାନଙ୍କର ଯେଉଁଟାକି ଆମର ସେତିକି ସେମାନଙ୍କର ପିଲା ସନ୍ତାନ ଉତ୍ପାଦନ କରିବା ପାଇଁ ଯେଉଁ ପିଲାଟି ହୁଏ, ସେତେବେଳେ ସେମାନେ ମଧ୍ୟ ଦୁର୍ବଳ ଏବଂ ରୋଗମୁକ୍ତ ହୋଇନଥାନ୍ତି। ତେଣୁ ଆକୁ ରୋକିବା ପାଇଁ ଏ ଯେଉଁ ହେଉଛି ଆମର ରଥ, ନିଶ୍ଚିତ ଭାବରେ ଆମର ଢେଙ୍କାନାଳ ଜିଲ୍ଲା।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।